ମୁଁ କଣ କରିବି? ମୋ ପାଖକୁ ଜଣେ ଜଣେ ଦୂର ହେଇଯାଉଛନ୍ତି। କେତେ ଛୋଟ ଛୋଟ ହେଇଥିଲେ, ବାପା ମରିଗଲା, ଚାରିଆଡ଼େ କାମ ଧନ୍ଦା।
ନମସ୍କାର। ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କଲା ପୋଲିସ। ସାଲେପୁର, ପ୍ରେମ ପାଇଁ ଜୀବନ ହାରିଲେ ଯୁବକ ଯୁବତୀ। ଯୁବତୀ ଜଣକ ନର୍ସ ଭାବେ ସାଲେପୁର ରାଇସୁଙ୍ଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରୁଥିଲେ। ମାତ୍ର ସେ ମାହାଙ୍ଗା ଥାନା ଖନ୍ଦୋଳ ଗ୍ରାମରେ ଭଡ଼ା ଘରେ ରହୁଥିଲେ। ମାତ୍ର ଦୀର୍ଘ ସମୟ ଧରି କବାଟ ନ ଖୋଲିବାରୁ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଖୋଲିବାରୁ ନର୍ସ ଓ ଜଣେ ଯୁବକଙ୍କ ଯୁଗଳ ମୃତଦେହ ଫ୍ୟାନ୍ ହୁକ୍ରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ପୋଲିସ ଉକ୍ତ ଯୁଗଳ ଶବକୁ ବ୍ୟବଚ୍ଛେଦକୁ ପଠାଇ ତଦନ୍ତ କରୁଛି। ଯୁବତୀଙ୍କ ନାଁ ଚିନ୍ମୟୀ ଭୋଇ ଓ ତାଙ୍କ ଘର ସାଲେପୁର ମାଛୁଆତିରେ ବୋଲି ଜଣାପଡ଼ିଛି। ମୃତ ଯୁବକଙ୍କ ଘର ସାଲେପୁରର ସୌରୀ ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ନାମ ଦେବେନ୍ଦ୍ର ମୁଣ୍ଡା ବୋଲି ଜଣାପଡ଼ିଛି। ଉଭୟ ଯୁବକ ଯୁବତୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ଥିବାର ଶୁଣିବାକୁ ମିଳୁଛି। ଘଟଣାଟି ଚର୍ଚ୍ଚାର ବିଷୟ ହୋଇଛି। କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଖନ୍ଦୋଳ, ମାହାଙ୍ଗା ଥାନା। ଆଜି ତ ହଠାତ୍ ଆମେ ଏଇ ଯେଉଁ ଯଦିଓ ଆମେ ପଡ଼ୋଶୀ, ସେ ଝିଅଟି ଗତ 2 ତାରିଖରୁ ଆସି ସେଠି ରହୁଥିଲା। ସେ ବି ଏଠି କାହା ସହିତ ମିଶିନି। ସେ ତାର ଆସେ, ତାର ଅଫିସ୍ କ'ଣ ପଳାଏ, ପୁଣି ତାର କେତେବେଳେ ଆସେ କାରବାର ଖବର ନାହିଁ। କିନ୍ତୁ ପୁଣି ଖୋଲା ହେଲା ପରେ ଯେଉଁ ତା ଭିତରୁ ପୁଅଟି ବାହାରିଲା, ସେ ପୁଅଟି ବିଷୟରେ ମଧ୍ୟ ଆମେ କିଛି ଜାଣିନୁ। ଝିଅଟି ଘର ଭଡ଼ା ନେଇଥିଲା 7 ତାରିଖ କି କିଛି କଳି ଝଗଡ଼ା ହେବା କି ବି ଆମେ କିଛି ଶୁଣିନୁ। ଘର ମାଲିକ କଟକରେ ରହନ୍ତି। ତାଙ୍କ ଝିଅ ରଜ ପାଇଁ ଆସି ସେ ଉପରେ ରହେ। ଘର ମାଲିକ ଉପର ଘରଟି ରଖିଛନ୍ତି, ତଳ ଘରଟି ଭଡ଼ା ଦେଇଥିଲେ। ସେ ଝିଅ ଆଜି ସକାଳ 8ଟା ବେଳେ କହିଲା ଯେ ସେ କ'ଣ କବାଟ ଖୋଲୁନାହାନ୍ତି, କାଲିଠାରୁ ବାଡ଼େଇଲେ କବାଟ ବାଡ଼େଇଲେ ଖୋଲୁନାହାନ୍ତି କି ପାଟ ଡାକିଲେ ବି ଶୁଣୁନାହାନ୍ତି। ତେଣୁ ମୁଁ କହିଲି ତାହେଲେ ଠିକ୍ ଅଛି, ତୁମ ବାପାଙ୍କୁ ଖବର ଦିଅ, ଆସିଲେ ସେ ପୋଲିସ ଷ୍ଟେସନରେ ଜଣେଇବେ। ସେ ଆସି ପହଞ୍ଚିଲେ 10ଟା ବେଳେ। ଆସିକିରି ପୋଲିସ ଷ୍ଟେସନରେ ଖବର ଦେଲେ। ପୋଲିସ ଆସିଲା ପରେ ପୋଲିସ, ଆଡ଼ିସନାଲ ତହସିଲଦାର, ସେ ଯେଉଁ ଝିଅର ମାମୁଁ, ତା ଭାଇ, ଏମାନଙ୍କ ଉପସ୍ଥିତିରେ କବାଟ ଭଙ୍ଗା ହେଲା। ଭଙ୍ଗା ହେଲା ବେଳକୁ ସେ ରୋଷେଇ ଘର ଯେଉଁ ଛାତରେ ଫ୍ୟାନ୍ ହୁକରେ ଦୁଇ ଜଣ ଯାକ ଗୋଟିଏ ଶାଢ଼ୀରେ ଝୁଲୁଛନ୍ତି। ଏଇ ବିଷୟରେ ମିଳିଲେ। ଆଉ ଇଏ ହେଉଛି କଥା। ଜଣେଇଲେ ଆଉ ଦିନ ହେଲା ଆସିଛି ଏକ। ଦ୍ୱିତୀୟ କଥା ହେଉଛି, ମୁଁ ବି ମୋ ଘର ଯଦି ଏଠି ପାଖରେ, ମୁଁ ଏପର୍ଯ୍ୟନ୍ତ ସେ ଝିଅକୁ ମଧ୍ୟ ଦେଖିନି। ସେ ତାର ସକାଳୁ ଉଠିକି ତାର ଡ୍ୟୁଟି ପଳାଉଥିବ, ପୁଣି କେତେବେଳେ ଆସୁଥିବ। ମୁଁ ଆଜି ଏଇ ସେ ଝୁଲନ୍ତା ଅବସ୍ଥା ଯାହା ଦେଖିଲି, ତେଣୁ ଆଉ ସନ୍ଦେହ କ'ଣ କରିବ?
ଏନେଇ ଆପଣ କ'ଣ କହିବେ? କିଭଳି ତଦନ୍ତ ଚାଲିଛି?
ଆଜି ମାହାଙ୍ଗାର ଆଇଆଇସିଙ୍କ ରିପୋର୍ଟ, ରିକ୍ୱିସନ୍ ଆଉ ସବକଲେକ୍ଟର ଅର୍ଡ଼ର ଅନୁସାରେ ମୁଁ ଏଠିକି ଆସିଲି। ଆସିବା ପରେ ଦେଖିଲି ମୋ ଉପସ୍ଥିତିରେ ଯେଉଁ ଘର ଭଙ୍ଗା ହେଲା, କବାଟ ଡୋର୍ ସବୁ ଭଙ୍ଗା ହେଲା, ସେଥିରେ ଗୋଟେ ଝିଅ ଗୋଟେ ପୁଅ ହ୍ୟାଙ୍ଗିଂ ହେଇଛନ୍ତି। ଆଉ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରାଯାଇନି, ବେଶୀ କଲେ ଜଣାପଡ଼ିଯିବ।
ଆପଣ ଭାବୁଛନ୍ତି କ'ଣ ଇନଭେଷ୍ଟିଗେସନରୁ ପ୍ରଥମରୁ ଜଣାଯାଉଛି?
ନା, ମୋତେ ସେମିତି କିଛି ଜଣାପଡ଼ୁନି। ପୋଲିସର ଇନଫର୍ମେସନ୍।